ଭାଇ ଭଉଣୀର ପବିତ୍ର ସମ୍ପର୍କ ବିଷୟରେ କିଏ ବା ନ ଜାଣେ? ସେହି ସମ୍ପର୍କକୁ ନେଇ ସାରା ଦେଶରେ ପାଳନ ହୁଏ ରାକ୍ଷୀ ପୂର୍ଣ୍ଣିମା। ଭଉଣୀ ନିଜ ଭାଇ ହାତରେ ରାକ୍ଷୀ ବାନ୍ଧିଥାଏ। ଭାଇ ସାରା ଜୀବନ ଭଉଣୀକୁ ସୁରକ୍ଷା ଦେବ ବୋଲି କହିଥାଏ। ରାଜଧାନୀର ବିଭିନ୍ନ ଗଳିକନ୍ଦିରେ ରାକ୍ଷୀ ଦୋକାନ ହେଉଛି। ଚଳିତ ବର୍ଷ ଭାଇ ଭାଉଜ ରାକ୍ଷୀ ବହୁତ ଜୋରସୋରରେ ବ୍ୟବସାୟ କରୁଛି। ଭଉଣୀମାନେ ଭାଇକୁ ରାକ୍ଷୀ ବାନ୍ଧିବା ସହ ଭାଉଜକୁ ମଧ୍ୟ ରାକ୍ଷୀ ବାନ୍ଧିପାରିବେ। ରାଜଧାନୀବାସୀ ଏହି ରାକ୍ଷୀକୁ ନେବା ପାଇଁ ବହୁତ ପସନ୍ଦ ମଧ୍ୟ କରୁଛନ୍ତି। ଭାଇ ହାତରେ ରାକ୍ଷୀ ବାନ୍ଧିବା ପରେ ଭାଉଜକୁ ଏହି ରାକ୍ଷୀ ବାନ୍ଧିବେ। ଭାଉଜଙ୍କୁ ନଣନ୍ଦମାନେ ଖୁସି କରିବା ଉଦ୍ଦେଶ୍ୟରେ ଏହି ରାକ୍ଷୀ କରାଯାଇଛି। ଏହାଦ୍ୱାରା ସମସ୍ତଙ୍କର ସମ୍ପର୍କ ଭଲ ରହିବ।
ବହୁତ ଖୁସି ଲାଗେ, କାହିଁକିନା ରାକ୍ଷୀ ପୂର୍ଣ୍ଣମୀ ଗୋଟେ ଏମିତି ଇଏ ଯେ କି ଯୋଉଠି ଯେତେ ଦୂରରେ ଭଉଣୀ ଥିଲେ ବି ଚାହିଁବ ତା ଭାଇ ସାଙ୍ଗରେ ଦେଖା କରିକି ତାକୁ ରାକ୍ଷୀ ବାନ୍ଧିବା ପାଇଁ। ଆଉ ଏଇଟା ଗୋଟେ ଭାଇ ଭଉଣୀର ବହୁତ ମାନେ ସ୍ମରଣୀୟ ଦିନଟା। ରାକ୍ଷୀ ଏଇ ଆମର ସବୁ ଭୁବନେଶ୍ୱରରେ ବହୁତ ସପ୍ ରହୁଛି, ହେଲେ ମୋତେ ଏଇ ରସୁଲଗଡ଼ରେ, ଏଇ ରସୁଲଗଡ଼ର ଯେଉଁ ରାକ୍ଷୀ ଷ୍ଟଲ୍ ଗୁଡ଼ାକ ରହୁଛି, ମୋତେ ସେଇଟା ଭଲ ଲାଗେ ଆସିବା ପାଇଁ, କାହିଁକିନା ସେମାନେ ସବୁ ଭେରାଇଟିରେ ରଖନ୍ତି। ଏଇଠି ଗୋଟେ ଏବେ ଏ ବର୍ଷ ଗୋଟେ ନୂଆ ବାହାରିଛି, ଏଇ ଯେଉଁ ଏଇ ରାକ୍ଷୀର ନାମ ଯେଉଁ ଭାଇ ଭାଉଜ ରାକ୍ଷୀ। ମୁଁ ୟାକୁ ଗୋଟେ ନେଇଛି, ମୋ ଭାଇ ସାଙ୍ଗରେ ଭାଉଜକୁ ବି ବାନ୍ଧିଦେବି। ଆଉ ବହୁତ ଭଲ ହେଇଛି, ଭଲ ଲାଗୁଛି।
ଭାଇ ଭାଉଜ ରାକ୍ଷୀ ବ୍ୟତୀତ ଘଣ୍ଟା ରାକ୍ଷୀ ମଧ୍ୟ ବହୁତ ଚାଲୁଛି। ଏହାକୁ ବାନ୍ଧିବା ପରେ ସୁନ୍ଦର ଲାଇଟ୍ ହାତରେ ବୁଲୁଛି। ଛୋଟ ପିଲାମାନେ ଏହି ରାକ୍ଷୀକୁ ବେଶ ପସନ୍ଦ ମଧ୍ୟ କରୁଛନ୍ତି। ସେହିପରି 4500 ଟଙ୍କାରେ ମିଳୁଛି ଡାଇମଣ୍ଡ ରାକ୍ଷୀ। ଏଥିରେ ଡାଇମଣ୍ଡର କିଛି ଅଂଶ ଥିବା ଦୋକାନୀମାନେ କହିଛନ୍ତି। ଚଳିତ ବର୍ଷ ଭଲ ପାଗ ଥିବାରୁ ଭଲ ବ୍ୟବସାୟ ହେଉଥିବା ଦୋକାନୀ କହିଛନ୍ତି। ଗ୍ରାହକମାନେ ଆସି ନିଜ ମନପସନ୍ଦର ରାକ୍ଷୀ କିଣୁଛନ୍ତି।
ସବୁ ଭେରାଇଟି ଅଛି, ଡାଇମଣ୍ଡ ଉପରେ, ଷ୍ଟୋନ୍ ଉପରେ, ତାପରେ ଆମର କାର୍ଟୁନ ଉପରେ, ରୁଦ୍ରାକ୍ଷ ଉପରେ, ସବୁ ଚନ୍ଦନ କାଠ ଉପରେ, ସବୁ ଭେରାଇଟି ଷ୍ଟୋର୍ ସବୁ ରାକ୍ଷୀ ଅଛି। ବେପାର ଟିକେ ମାନ୍ଦା ଅଛି, ଯେହେତୁ ପରମିସନ୍ ଆମକୁ ଟିକେ ଲେଟ୍ରେ ମିଳିଲା, ବେପାର ଟିକେ ମାନ୍ଦା ଅଛି। ବେପାର ଅନଲାଇନ୍ ବେପାର ଯେହେତୁ ହେବାରୁ ବେପାର ଟିକେ ମାନ୍ଦା ରହୁଛି। ଆଉ ତାହେଲେ ଆମେ ଆଣୁଛୁ ବମ୍ବେରୁ, କାଲକାଟାରୁ ଆଉ ଆମର ରାଜସ୍ଥାନରୁ। ଆସୁଛନ୍ତି, ଏମିତି ବୁଲୁଛନ୍ତି, ଦେଖୁଛନ୍ତି, ତାପରେ ଫ୍ୟାମିଲି ସବୁ ଆସୁଛନ୍ତି, ଛୁଆ ସବୁ ଆସୁଛନ୍ତି, ଦେଖୁଛନ୍ତି, ସବୁ ଭେରାଇଟି ରହୁଛି ବୋଲି ସବୁ ଇଏ କରିକି ଇଏ କରୁଛନ୍ତି, ନେଉଛନ୍ତି। ଆଉ।
ଭାଇ ଭଉଣୀର ସମ୍ପର୍କକୁ ନେଇ ଏହି ରକ୍ଷାବନ୍ଧନ କରାଯାଏ। ଚଳିତ ବର୍ଷ ଭାଇ ଭାଉଜ ରାକ୍ଷୀ ସବୁଠୁ ଅଧିକା ବିକ୍ରି ହେଉଛି। ତେଣୁ ଭାଇ ସହ ଭାଉଜଙ୍କର ମଧ୍ୟ ଭଉଣୀ ପ୍ରତି ଅଧିକ ଭଲ ପାଇବା ଆସିବା ପାଇଁ ଏପରି ରାକ୍ଷୀ କରାଯାଇଛି। ତେବେ ଆପଣ କୁହନ୍ତୁ, ଏଭଳି ରାକ୍ଷୀ ସମସ୍ତଙ୍କୁ କେତେ ପସନ୍ଦ ଆସିବ? ଭୁବନେଶ୍ୱରରୁ ସୁବ୍ରତ କରଙ୍କ ରିପୋର୍ଟ, ସମୟ ଲାଇଭ୍।